ତ ଫାଇନାଲି ଆଜି ସକାଳୁ ସକାଳୁ ବନେଇବାକୁ ଯାଉଛି ଲାଉ ପିଠା। ଲାଉ ପିଠା ବନେଇବା ପାଇଁ ଫାଷ୍ଟ ଆମେ ଲାଉକୁ ତରକାରୀ ବନେଇବା। ତରକାରୀ ବନେଇ ସାରିଲା ପରେ ତାପରେ ସେଥିରେ ଚୁନା ଆଡ଼୍ କରିକି ପିଠା ବନେଇବା। ତ ଚାଲନ୍ତୁ, ଆଗ ଲାଉର ତରକାରୀ ପ୍ରସ୍ତୁତ କରିନେବା। ତ ମୁଁ ଲାଉ ସବୁକୁ ମସଲା କଷି ସାରିଲା ପରେ କଡ଼େଇରେ ଦେଇଦେଇଛି। ଏବେ ଦେଇକି ଢାଙ୍କିଦେବା। କଡ଼େଇ ପୁରା ଫୁଲ୍ ହେଇଯାଇଛି। ତ ଢାଙ୍କିଦେଲେ ଯେତେବେଳେ ସେ ଟିକେ ତରକାରୀଟା ହେଇ ଆସିବ, ଟିକେ ତ ଲାଉଗୁଡ଼ା କମିଯିବ। ତ ଚାଲନ୍ତୁ ଦେଖିବା, ତରକାରୀ ହେବା ପର୍ଯ୍ୟନ୍ତ ୱେଟ୍ କରିବା, କେତେ କମୁଛି କେତେ ନାହିଁ ଦେଖିବା।
ଆଉ ସକାଳୁ ସକାଳୁ ବାଡ଼ିର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏବେକାର ଖରାଟା କିଛି ଜଣାପଡ଼ୁନି, ଟିକେ ସମୟ ହେଇଗଲା ପରେ ଖରା ଯେଉଁ ଟାଣ ହେଇଯାଉଛି, ସେ ଖରାକୁ ଆଉ ସହ୍ୟ କରିହେଉନି।
ଫାଇନାଲି ଲାଉ ତରକାରୀ ହେଇଗଲା ପରେ ସେଥିରେ ଚୁନା ମିଶେଇକି ଗୋଳେଇ ଦିଆହେଇଛି। ଏ ଦେଖନ୍ତୁ, କନସିଷ୍ଟାନ୍ସି ଏମିତି ରହିବ। ତାକୁ ଏବେ ତାୱାରେ ଦେଇକି ପିଠା କରାହେବ। ଚାଲନ୍ତୁ ଦେଖିବା କେମିତି କରାହେଉଛି। ଫାଇନାଲି ଲାଉ ପିଠା ବନିକି ଆମର ହେଇଯାଇଛି ରେଡ଼ି। ତ ଦେଖନ୍ତୁ ପିଠା କେମିତି ହେଇଛି। ପିଠା ପୁରା ବଢ଼ିଆ ହେଇଛି। ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି, ଦେଖନ୍ତୁ। ଆଉ ପିଠା ପୁରା ନରମା ହେଇଛି, ଦେଖନ୍ତୁ।